କୃଷି ଯନ୍ତ୍ରପାତି ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲାକୁ ମିଳିଲା ଅତିରିକ୍ତ ୬ କୋଟିର ଲକ୍ଷ୍ୟ। ସୁନ୍ଦରଗଡ଼ ଜିଲ୍ଲାରେ ଗତ ୧୭ ତାରିଖରୁ ଉଦ୍ଘାଟିତ ହୋଇଯାଇଛି କୃଷି ଯନ୍ତ୍ରପାତି ମେଳା। ୫ ଦିନ ଚାଲିବାକୁ ଥିବା ଏହି ମେଳାରେ କୃଷି ତଥା ଆନୁଷଙ୍ଗିକ ବିଭାଗ ଦ୍ୱାରା ବିଭିନ୍ନ ଷ୍ଟଲ୍ ହୋଇଥିବା ବେଳେ ମେଳାରେ ସ୍ଥାନିତ ହୋଇଅଛି ବୈଜ୍ଞାନିକ ଜ୍ଞାନ କୌଶଳରେ ନିର୍ମିତ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ଯାହା କୃଷି କ୍ଷେତ୍ରରେ ଉନ୍ନତି ସହିତ ଚାଷୀଙ୍କର ଆୟକୁ ମଧ୍ୟ ଦ୍ୱିଗୁଣିତ କରିବାରେ ସହାୟକ ହେବ। କୃଷି ଯନ୍ତ୍ରପାତି ଉପରେ ସବସିଡି ଦରରେ ବିକ୍ରୟ ନିମନ୍ତେ ଜିଲ୍ଲାକୁ ୧୭ କୋଟିର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଏବଂ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ଦିବସର ଆରମ୍ଭରୁ ହିଁ ଏହି ଲକ୍ଷ୍ୟ ପୂର୍ଣ୍ଣ ହୋଇଥିଲା। ଅନେକ ଆଶାୟୀ ଚାଷୀମାନେ, ଯେଉଁମାନେ କି ସବସିଡି ଦରରେ କୃଷି ଯନ୍ତ୍ରପାତି କିଣିବାରୁ ବଞ୍ଚିତ ଥିଲେ, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଜିଲ୍ଲାପାଳ ଶ୍ରୀ ମନୋଜ ମହାଜନଙ୍କୁ ଏହି ସଂକ୍ରାନ୍ତରେ ଅବଗତ କରିଥିଲେ। ତେବେ ଶ୍ରୀ ମହାଜନ ଏହି ସମ୍ପର୍କରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କରି ସୁନ୍ଦରଗଡ଼ ଜିଲ୍ଲା ନିମନ୍ତେ ଅତିରିକ୍ତ ଲକ୍ଷ୍ୟ ଦିଆଯାଇଥିବା ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅତିରିକ୍ତ ୬ କୋଟିର ଲକ୍ଷ୍ୟ ପ୍ରଦାନ କରାଯାଇଛି। ଇଚ୍ଛୁକ ଚାଷୀମାନେ ସବସିଡିର ଦରରେ କୃଷି ଯନ୍ତ୍ରପାତି କିଣିପାରିବେ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ହରିହର ନାୟକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।